କାହିଁକି ପ୍ରଶାନ୍ତ ମହାସାଗର ଉପରେ ବିମାନ ଉଡ଼େନି? ଆପଣଙ୍କ ମଧ୍ୟରୁ ଅନେକ ବିମାନରେ ଯାତ୍ରା କରୁଥିବେ, କିନ୍ତୁ ବିମାନ କେମିତି, କାହିଁକି, କେଉଁ ରୁଟ୍ରେ ଯାଉଛି ସେ ବିଷୟରେ ଆପଣ କେବେ ଭାବିନଥିବେ। ସତ ହେଉଛି, ବିମାନ ଉଡ଼ାଣ ଏକ ଏମିତି ପ୍ରକ୍ରିୟା ଯାହାକି ସାଧାରଣ ଭାବେ ବାଏ ରୋଡ୍ ଜର୍ଣ୍ଣିଠାରୁ ବହୁତ ଅଲଗା। ଆକାଶ ମାର୍ଗରେ ଯିବା ଏତେ ସହଜ କଥା ନୁହେଁ। ଆକାଶ ମାର୍ଗରେ ଗଲାବେଳେ ବି ସବୁ ରୁଟ୍ରେ ବିମାନ ଉଡ଼ିପାରିବ ନାହିଁ। ତାର କିଛି ସ୍ପେସିଫିକ୍ ରୁଟ୍ ଥାଏ, ଯେଉଁଥିରେ ସେ ଯିବା ପାଇଁ ବାଧ୍ୟ। ଏପରି ଅନେକ କଥା ଅଛି ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଉଦାହରଣ ସ୍ୱରୂପ, ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଏହି ବିମାନ ପ୍ରଶାନ୍ତ ମହାସାଗର କିମ୍ବା ହିମାଳୟ ଉପରେ କାହିଁକି ଉଡ଼େ ନାହିଁ, ତେବେ ଆପଣ ଉତ୍ତର ହୁଏତ କହିପାରିବେ ନାହିଁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆଲୋଚନା କରିବା। ମୁଁ ଆଜି କହିବି କାହିଁକି ବିମାନ ହିମାଳୟ କିମ୍ବା ପ୍ରଶାନ୍ତ ମହାସାଗର ଉପରେ ଉଡ଼େ ନାହିଁ। ଏ ଦୁନିଆରେ ଅନେକ ଜିନିଷ ଅଛି ଯାହା ପଛରେ ଥିବା କାରଣ ପ୍ରାୟତଃ କେହି ଜାଣିନଥାନ୍ତି। କେତେବେଳେ ଏହି କାରଣଗୁଡ଼ିକ ବୈଜ୍ଞାନିକ ହୋଇଥାଏ ତ କେତେବେଳେ ପାରମ୍ପରିକ ହୋଇଥାଏ। ଆଉ ଏହିସବୁ କାରଣଗୁଡ଼ିକୁ ଶୁଣିବା ପରେ ଆମେ କିଛି ମାତ୍ରାରେ ଏଥିରେ ସନ୍ତୁଷ୍ଟ ହୋଇଥାଉ ତ କେତେବେଳେ ଆମେ ସନ୍ତୁଷ୍ଟ ହୋଇନଥାଉ। ଲୋକମାନେ ଇଣ୍ଟରନେଟରେ ଆଜିକାଲି ଏପରି ଜିନିଷ ଗୁଡ଼ିକ ବିଷୟରେ ଅନେକ ପ୍ରଶ୍ନ ପଚାରନ୍ତି। ସେଥିରୁ ଆଜି ଆମେ ଗୋଟେ ଟପିକ୍ ବିଷୟରେ କଥା ହେବା ଯେ ବିମାନ ପ୍ରଶାନ୍ତ ମହାସାଗର ଏବଂ ହିମାଳୟ ଉପରେ କାହିଁକି ଉଡ଼ିନଥାଏ। ଯିଏ ବିମାନରେ ଯାଇଛନ୍ତି ସେ ଜାଣନ୍ତି ଯେ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗର ଉପରେ ବହୁତ କମ୍ ବିମାନ ଉଡ଼େ। ବିମାନଗୁଡ଼ିକ ହିମାଳୟ ଏବଂ ପ୍ରଶାନ୍ତ ମହାସାଗର ଉପରେ ଉଡ଼ିବାକୁ ପ୍ରାୟତଃ ଏଡ଼ାଇ ଦିଆଯାଏ। ହେଲେ କାହିଁକି? କାରଣ ଏହି ରୁଟ୍ ଉଡ଼ିବା ପାଇଁ ଉପଯୁକ୍ତ ନୁହେଁ। ପାଣିପାଗ ପରିବର୍ତ୍ତନ କିମ୍ବା ଅନ୍ୟାନ୍ୟ ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ବିମାନଗୁଡ଼ିକ ସାଧାରଣତଃ 30,000 ଫୁଟ ଉଚ୍ଚତାରେ ଉଡ଼ିଥାଏ। ତେବେ ଏକ ରିପୋର୍ଟ ଅନୁଯାୟୀ ହିମାଳୟର ସବୁ ପାହାଡ଼ ସାଧାରଣତଃ 20,000 ଫୁଟ ଉପରେ ରହିଛି, ଯାହା ସେମାନଙ୍କୁ ଉଡ଼ିବା ପାଇଁ ଅନୁପଯୁକ୍ତ କରାଇଥାଏ। ପବନର ବେଗ ଏବଂ କମ୍ ଅମ୍ଳଜାନ ସ୍ତର ଯାତ୍ରୀମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ। ପାଗ ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହୁଏ ଏବଂ ଯେକୌଣସି ସମୟରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ପ୍ରଶାନ୍ତ ମହାସାଗର ଏକ ବିଶାଳ ଜଳଭାଗ, ଯାହାକୁ ପାର ହେବା ପାଇଁ ଯଥେଷ୍ଟ ଇନ୍ଧନ ଆବଶ୍ୟକ ହୁଏ। ପ୍ରଶାନ୍ତ ମହାସାଗର ପାର ହୋଇ ସିଧାସଳଖ ଉଡ଼ିବା ପରିବର୍ତ୍ତେ ଅଧିକାଂଶ ବାଣିଜ୍ୟିକ ବିମାନ ଗୋଲାକାର ବା ଚକ୍ରାକାର ରାସ୍ତା ଦେଇ ଯାଏ। ସମୟ ଲାଗେ, କିନ୍ତୁ ସୁରକ୍ଷିତ ଥାଏ। ଆଉ ଏକ ବଡ଼ କାରଣ ହେଉଛି, ବିମାନଗୁଡ଼ିକ ସବୁବେଳେ ସମତଳ ପୃଷ୍ଠରେ ଜରୁରୀକାଳୀନ ଅବତରଣ କରିଥାନ୍ତି। ମନ ଇଚ୍ଛା ସେମାନେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡ କରିପାରିବେ ନାହିଁ, କ୍ରାସ୍ ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ସୁରକ୍ଷା ଦୃଷ୍ଟିରୁ ପାଇଲଟମାନେ ଅଧିକାଂଶ ବିମାନ ବନ୍ଦର ଥିବା ରୁଟ୍ରେ ସେମାନଙ୍କ ବିମାନ ଉଡ଼େଇବାକୁ ପସନ୍ଦ କରନ୍ତି, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ସେମାନେ ସହଜରେ ଅବତରଣ କରିପାରିବେ ଏବଂ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ଏହି ସମୟରେ ପାଇଲଟମାନେ ତିବ୍ବତୀୟ ମାଳଭୂମିକୁ ଏଡ଼ାଇ ମଧ୍ୟ ଥାନ୍ତି। ତିବ୍ବତୀୟ ମାଳଭୂମି ଉପରେ ଉଡ଼ାଣ ଏଡ଼ାଇବାର ଏକ ମୁଖ୍ୟ କାରଣ ହେଉଛି ଏହାର ଉଚ୍ଚତା। ଅଧିକ ଉଚ୍ଚତା ଅର୍ଥ ପତଳା ବାୟୁ, ଯାହା ବିମାନ ଇଞ୍ଜିନକୁ ପ୍ରଭାବିତ କରିଥାଏ। ଏମିତିରେ ଆକ୍ସିଡେଣ୍ଟ ହେବାର ସମସ୍ୟା ଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ପାଗ ବା ଜଳବାୟୁ। ଏହି ଅଞ୍ଚଳ ଏହାର ଅନିଶ୍ଚିତତା ପାଗ ତଥା ଜଳବାୟୁ ପରିସ୍ଥିତି ପାଇଁ ବେଶ ଜଣାଶୁଣା। ପ୍ରବଳ ପବନ ଏବଂ ଭୟଙ୍କର ଅଶାନ୍ତ ଜଳବାୟୁ ବିମାନ ପାଇଁ ବଡ଼ ବିପଦ ସୃଷ୍ଟି କରିଥାଏ। ଅନେକ ଲୋକ ଜାଣନ୍ତି ନାହିଁ, କିନ୍ତୁ ଏହି ଅଞ୍ଚଳ ମଧ୍ୟ ଭୟଙ୍କର ଝଡ଼ର ସମ୍ମୁଖୀନ ହୁଏ। ଆଉ ଏକ ପ୍ରମୁଖ ଚିନ୍ତା ହେଉଛି ଏହାର ଭୂଭାଗ। ଏହି ଅଞ୍ଚଳରେ 7000 ମିଟରରୁ ଅଧିକ ଉଚ୍ଚ ପର୍ବତ ରହିଛି। ଏପରି ଉଚ୍ଚ ଶିଖର ଉପରେ ଉଡ଼ିବା ବହୁତ ବିପଦପୂର୍ଣ୍ଣ ହୋଇପାରେ, ବିଶେଷ କରି ଜରୁରୀକାଳୀନ ପରିସ୍ଥିତି ସମୟରେ। ଏଭଳି ପରିସ୍ଥିତିରେ ଲୋକମାନଙ୍କ ଜୀବନକୁ ବଞ୍ଚାଇବା ବଡ଼ ଚ୍ୟାଲେଞ୍ଜିଂ ହୋଇଯାଇଥାଏ। ଯଦି କୌଣସି ବିମାନର ଇଞ୍ଜିନ୍ ସମସ୍ୟାର ସମ୍ମୁଖୀନ ହୋଇଥାଏ, ତେବେ ସୁରକ୍ଷିତ ଜରୁରୀକାଳୀନ ଅବତରଣ ପାଇଁ କୌଣସି ବିକଳ୍ପ ଏଠାରେ ନାହିଁ। ଏସବୁ କାରଣ ପାଇଁ ହିମାଚଳ ଭଳି ବଡ଼ ବଡ଼ ପାର୍ବତ୍ୟାଞ୍ଚଳ ଓ ଖାସ କରି ପ୍ରଶାନ୍ତ ମହାସାଗର ଉପରେ ବିମାନ ଉଡ଼ିବାକୁ ମନା କରାଯାଇଛି। ଲୋକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ଇନଫର୍ମେସନ୍ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।